ନାବାଳିକାଙ୍କୁ ଅପହରଣ କରି ମହିଳା ଗିରଫ। ବଡ଼ଗଡ଼ ଥାନା ପୁଲିସ ଜଣେ ହାଇଦ୍ରାବାଦ ବୀଣା ଗୋପାଳ ନାମକ ଜଣେ ମହିଳାଙ୍କୁ ମଞ୍ଚେଶ୍ୱର ଧରକୁଟି ବସ୍ତିରୁ ନାବାଳିକା ଅପହରଣ ମାମଲାରେ ଗିରଫ କରିଛି। ଗତ 2 ତାରିଖ ଦିନ ବୀଣା ବଡ଼ଗଡ଼ ବିଟ୍ କଲୋନୀ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଅପହରଣ କରିନେଇଥିଲା। ଏ ସମ୍ପର୍କରେ ନାବାଳିକାଙ୍କ ମା ଶକୁନ୍ତଳା ବେହେରା ଥାନାରେ ଅଭିଯୋଗ ପରେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲା। ପୁଲିସ ମଞ୍ଚେଶ୍ୱର ଧରିକୁଟି ବସ୍ତିରେ ଚଢ଼ାଉ କରି ନାବାଳିକାଙ୍କୁ ଉଦ୍ଧାର କରିବା ସହ ବୀଣାଙ୍କୁ ଗିରଫ କରିଥିଲା। ଥାନାକୁ ଆଣି ପଚରାଉଚରା ପରେ କୋର୍ଟ ଚାଲାଣ କରାଯାଇଛି। ନାବାଳିକାଙ୍କୁ ତାଙ୍କ ପରିବାର ଲୋକଙ୍କୁ ଜିମା ଦିଆଯାଇଛି। ଅନ୍ୟପଟେ ପୁଲିସ ତଦନ୍ତରୁ ଜାଣିବାକୁ ପାଇଛି ଯେ ଗିରଫ ହୋଇଥିବା ମହିଳା ଏକ ସମ୍ଭ୍ରାନ୍ତ ପରିବାରର, ନିଜେ ମଧ୍ୟ ଜଣେ ଉଚ୍ଚଶିକ୍ଷିତା। ସ୍କଟଲାଣ୍ଡରେ ଷ୍ଟକ୍ ଇନଭେଷ୍ଟମେଣ୍ଟ ଉପରେ ପାଠ ପଢୁଛନ୍ତି। କିଛିଦିନ ହେଲା ସେୟାର ବଜାରରେ ବେଶ୍ ସକ୍ରିୟ ଥିଲେ। କିନ୍ତୁ ସେୟାର ବଜାରରେ କ୍ଷତି ହେବା ପରଠାରୁ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା। କିଛି ମାସ ତଳେ ସେ ରାଜଧାନୀକୁ ଆସି ମଞ୍ଚେଶ୍ୱର ଅଞ୍ଚଳରେ ରହୁଥିଲେ। ବଡ଼ଗଡ଼ ଅଞ୍ଚଳରେ ଥିବା ଏକ ପାର୍କକୁ ଯାଇ ବସାବସି କରୁଥିଲେ। ସେହି ସମୟରେ ସେଠାକୁ ଆସୁଥିବା ଶକୁନ୍ତଳାଙ୍କ ଝିଅ ସହ ତାଙ୍କର ଭାବ ବଢ଼ିଥିଲା। 2 ତାରିଖରେ ମହିଳା ଜଣକ ନାବାଳିକାଙ୍କୁ ନେଇ ପଳାଇଥିଲେ। ସେ କାହିଁକି ତାଙ୍କୁ ନେଇଥିଲେ, ତାର ଏବେ ବି ଅସ୍ପଷ୍ଟ ଅଛି। ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ପୁଲିସ ତାଙ୍କର ବଡ଼ ଭଉଣୀଙ୍କ ସହ ଯୋଗାଯୋଗ କରି ଘଟଣା ସମ୍ପର୍କରେ ଜଣାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।